ଆମ ଦଳ ଗ୍ରାଉଣ୍ଡ ଫ୍ଲୋରରେ କାମ କରେ, କୌଣସି ଦ୍ୱିତୀୟ ମହଲା ତୃତୀୟ ମହଲାରେ ନୁହଁ। ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି। ପୁରା ଓଡ଼ିଶାରୁ କେନ୍ଦ୍ରାପଡ଼ାରୁ ନେଇକି କଳାହାଣ୍ଡି ପର୍ଯ୍ୟନ୍ତ, ମାଲକାନଗିରିରୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ ଏତେ ସଂଖ୍ୟାରେ ଆମର ଶକ୍ତି କେନ୍ଦ୍ରରୁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଆଜି ଏଠି ଉପସ୍ଥିତ ହେଇଛନ୍ତି। ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳର ଏହା ହେଉଛି ଆମ ଚାରି ପିଢ଼ିଙ୍କର ତପସ୍ୟା, ଆମ ନେତୃତ୍ୱର ମାର୍ଗଦର୍ଶନ ଏବଂ ଆପଣଙ୍କର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କର ଅକ୍ଳାନ୍ତ ପରିଶ୍ରମ। ଆଜି ନୂଆ ଭାରତର ନୂଆ ଚେହେରା ଦେଇପାରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀ। ମୁଁ ସଂକ୍ଷିପ୍ତରେ କହିବି ଏତିକି ମାତ୍ର ଯେ ଦିନ ଥିଲା କୌଣସି ସମସ୍ୟାରେ ଭାରତ ଅନ୍ୟ ଦେଶମାନଙ୍କର ସାହାଯ୍ୟ ମାଗୁଥିଲା। ଆଜି ତାର ପରିବର୍ତ୍ତନ ହେଇଯାଇଛି ଏବଂ ମୋଦିଜୀଙ୍କର ନେତୃତ୍ୱରେ ଭାରତ ଏବେ ଅନ୍ୟ ଦେଶମାନଙ୍କୁ ସାହାଯ୍ୟ ଦେବାରେ ଅବସ୍ଥାରେ ଆସିଯାଇଛି। ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ ହେଇଛି ଆମର ଯଶସ୍ୱୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ନେତୃତ୍ୱରେ। ତାଙ୍କ ନେତୃତ୍ୱରେ ବିଭିନ୍ନ ଅଭିଯାନ ଆମେ ନେଇକି କୋଣ କୋଣରେ ଭାରତବର୍ଷର କୋଟି କୋଟି କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ସେଭଳି ଓଡ଼ିଶାରେ ମଧ୍ୟ ଆପଣମାନେ ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଦ୍ୱିତୀୟ ନମ୍ବର ସ୍ଥାନକୁ ଆଣିପାରିଛନ୍ତି। ଖୁବ୍ କମ୍ ସମୟ ଭିତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକ ନମ୍ବର ପାର୍ଟି ଭାବରେ ବାହାରକୁ ଆସିବ। ମୋଦିଜୀଙ୍କ ନେତୃତ୍ୱରେ ସାଧାରଣ ନାଗରିକ ଉଚ୍ଚ ସ୍ତରକୁ ପହଞ୍ଚି ପାରୁଛନ୍ତି। ଆମ ପାଇଁ ଗର୍ବ ଯେ ରାଷ୍ଟ୍ରର ରାଷ୍ଟ୍ରପତି, ଦେଶର ରାଷ୍ଟ୍ରପତି ଆଦରଣୀୟ ଦ୍ରୌପଦୀ ମୁର୍ମୁଜୀ ଆମର ଏଇ ପବିତ୍ର ଓଡ଼ିଶା ମାଟିରୁ ଯାଇକି ପୁରା ଦେଶର ନମ୍ବର 1 ନାଗରିକ ଭାବରେ ପହଞ୍ଚି ପାରିଛନ୍ତି। ସେଭଳି ଯେଭଳି କି କୁହାଯାଇଛି, ଅନ୍ୟ ଦଳମାନେ ପରିବାର ହିତ ରାଜନୀତି କରନ୍ତି, ଆମେ ଦେଶପ୍ରେମୀ, ଆମେ ଦେଶ ହିତରେ କାମ କରୁ। ଏକମାତ୍ର ପାର୍ଟି ଯିଏ ଦେଶ ପାଇଁ କାମ କରେ। ମୁଁ ସମାପ୍ତ କରିବା ଆଗରୁ କେବଳ ଏତିକି କହିବା ପାଇଁ ଚାହିଁବି, ଶକ୍ତି କେନ୍ଦ୍ରରୁ ଏତେ ହଜାର ହଜାର ଲୋକ ଆସିକି ଆଜି ଯେଉଁ ଶକ୍ତି ପ୍ରଦର୍ଶନୀ ହେଇଛି ଏଇଠି ଭୁବନେଶ୍ୱରରେ, ଗୋଟେ ସନ୍ଦେଶ ଯାଉଛି ଆମ ଦଳ ଗ୍ରାଉଣ୍ଡ ଫ୍ଲୋରରେ କାମ କରେ, କୌଣସି ଦ୍ୱିତୀୟ ମହଲା ତୃତୀୟ ମହଲାରେ ନୁହଁ, ଏବଂ ଲୋକଙ୍କ ହୃଦୟ ପାଖରେ ପହଞ୍ଚି ପାରିଛି। ଖୁବ୍ ଶୀଘ୍ର ଯେଉଁ ସଫଳତା ଆମେ ମୋଦିଜୀଙ୍କର, ନଡ୍ଡାଜୀଙ୍କ ନେତୃତ୍ୱରେ ପୁରା ଦେଶ ସାରା ହାସିଲ କରିପାରିଛୁ, ଖୁବ୍ ଶୀଘ୍ର ତାକୁ ଓଡ଼ିଶାରେ ମଧ୍ୟ ହାସିଲ କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।